ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ସ୍ବାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆଜି ଦେଖୁଥିବେ ଏଇଟା ଅନ୍ଧାର ହେଇଛେ, କାଣା ଅନ୍ଧାରେ କିଛି ଏଇଟା କାଣା ଦେଖଉଛନ୍ ବୋଲିକିରି ଭାବୁଥିବେ। ବାକି ଏଇଟା ମୁଇଁ କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଛେ ଜାଣିଛନ୍ କେ? ଦେଖ ତ ଟିକେ ଫୋନ୍ ଟାଇମ୍ ଦେଖ, ଏଇଟା ଦେଖିଦିଅ, ଦେଖୁନ୍ ଉଲ୍ଟିଆ ଦିଶୁଛେ।
ଉଲ୍ଟିଆ ମିରର। 2-4।
2:04 ହେଇଛେ, ରାତିର୍ 2 ବଜେ ଏଇଟା ଆମେ ବ୍ଲଗ୍ ବନଉଛୁ ଛାତ ଉପରେ।
ଲାଇନ୍ ନାଇଁ ଥିଲେ କାଁ କରିବ?
ବେଲେ ଲାଇନ୍ ନାଇନ, ଏଇଟା ପଲେଇଛି 1 ବଜେନୁ। ବେଲେ ଏଇ ଏରିଆ ଯାକର କିନି କେନ୍ସି ଆଡ଼େ ଲାଇନ୍ ନାଇନ, ଥଣ୍ଡା ଥଣ୍ଡା ହାୱା ଦଉଛେ। ବେଲେ ଆମେ ଏଇଟା ଉପରକେ ପଲେଇ ଆସିଛୁ। ଆଉ କିନି ଏଟାକେ ବସ୍ମୁ ବୋଲିକିରି ଭଲସେ ଲାଇଟ୍ ଜାଲ, ଏଟା ଆଖି ପଡୁଛେ।
ଓହୋ।
ବେଲେ ଏଇଟା ବସ୍ମୁ ଟିକେ ବୋଲିକିରି କିନି ଏଇଟା ଉପରକେ ପଲେଇ ଆସିଲୁ। ଭାବଲୁ ଏସ୍ ଟିକେ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ହେବା ବୋଲିକିରି କିନି ଏଇଟା ଉପରକେ ଆଇଛୁ। ଆଉ ଯେନ୍ତା ହେଲେ ରାତି ସବୁଆଡ଼େ ସାଇଲେଣ୍ଟ ମାହୋଲ ନା, ବେଲେ କିନି ଲୋକ୍ ଡିଷ୍ଟର୍ବ ହେବେ ବୋଲିକିରି ମୁଇଁ କିନି ଏଇଟା କଲେ କଲେ କହୁଛେ, କଲେ କଲେ ଶୁଣୁଥିବେ। ବାକି ସବୁଆଡ଼େ ମୁଇଁ ଦେଖେଇ ଦଉଛେ, ଦେଖୁନ୍। ଆଉ ପୁରା ଲାଇନ୍ ପଲେଇଛେ। ଆମେ ତ ଫୋନ୍ ବି କଲୁ, ହେଲେ କିନି ଫୋନ୍ ବି ନାଇଁ ଉଠାଲେ ସେମାନେ। କାଁ କର୍ମା, ଏନ୍ତା ଥଣ୍ଡା ଥଣ୍ଡା ହାୱା ଦଉଛେ। ଗଛ ଟିକେ ଦେଖ ତ କେନ୍ତା ଗଛ ପତର କେନ୍ତା ପୁରା ବଢ଼ିଆ ହଲୁଛେ। ବେଲେ କେତେ ବେଲ୍ ନାଇଁ କେତେ ବେଲ୍ ରହେମୁ ବୋଇଲୁ, ଆଉ କିନି ଉପରକେ ପଲେଇ ଆସିଛୁ। ତଲେ ବି ତ ଥିଲେ ଶୁଇ ହୁଏ ନାଇଁ ଅବଶ୍ୟ, ଅନ୍ଧାର ଝରକା ଆଡ଼ୁ ଆଇସି। ତମେ ଟିକେ କହ କିଛି କିଛି।
ବହୁତ ମଜା ଲାଗୁଛି ଉପରେ। ଲାଇଟ୍ ତ ନାଇଁ ହବାର, କିଛି ଦିଶବାର ନାଇଁ କିଛି। ଫ୍ଲାସ୍ ଲାଇଟ୍ ଯାହା ଆଉଛି ଆଉଛି। ଆଉ ଏଇଟା ଯେତିକି ଦେଖୁଛନ୍ ଫ୍ଲାସ୍ ଲାଇଟ୍ରେ ଏକା ଦେଖୁଛନ୍।
ହଁ, ବାକି କିନି ବଡ଼ା ମଜା ଲାଗୁଛି। ରାତିର ବ୍ଲଗ୍ କେବେ ନା କରି, ଆଜି ଟିକେ ଡିଫରେଣ୍ଟ ଟାଇପ୍ର ବ୍ଲଗ୍, ରାତିରେ ଅଧା ରାତି ବ୍ଲଗ୍ କରୁଛୁ। ମାନେ ତ ଜଣା ପଡୁଛି ଆଜି ରାତିରେ ବ୍ଲଗ୍ କର୍ମୁ, ସକାଳୁ ଦିନ ସାରା ଶୋଇମୁ।
ହାୱା ମସ୍ତ ଲାଗୁଛି।
କାଲି ଅଫିସ୍ ବି ଛୁଟି ଅଛି, ବଢ଼ିଆ ତାକର ଇଦର ଛୁଟି ଅଛି କାଲି।
ଇଦର ଛୁଟି।
ତ ଆମେ ଏଇଟା ଟିକେ ବସୁ। ତ ନୂଆ ଯେନ୍ ମାନେ ଅଛନ୍ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରି କରିକିନି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ଆପଣମାନେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଅନ୍ଧାରେ ଗଲେ ପୁରା କଲା ବିଟ୍ ବିଟ୍ ଦିଶୁଛେ, ବାକି ଲାଇଟ୍ ମାରିଦେଲେ ମୁହଁଟା ଫେର୍ ଚକ୍ ଚକ୍ ହେଇଯାଉଛି। ଦେଖୁନ୍, ଏଇଟା ଦୁଇ ଜଣ ଅଛୁ ଏଛେନ୍କେ। କେତିକି ବେଲେ ତକ୍ ଆମେ ଅବଶ୍ୟ ନାଇଁ ଶୋଇଥାଇ କଥାବାର୍ତ୍ତା ଲାଗୁଥିଲୁ। ଆମର ସବୁଦିନ ଏନ୍ତା ଲେଟ୍ ହେସି। ତ ଚାଲୁନ୍ ଫେର୍ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା ଆଉ ଦେଖ୍ମା, ଫେର୍ ଅନ୍ଧାରର ମଜା ନେମା।
ଅନ୍ଧାରେ ଅନ୍ଧାରେ।
ଫେର୍ କାଣା କାଣା ହଉଛି ଯେ ମୁଇଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ବତାମି। ଆଉ କାଣା ହେବା ଯେ ତ ମୁଇଁ ବି ନାଇଁ ଜାନି, ତ ଜାଣା ହେବା ଆପଣମାନଙ୍କୁ ବି ବତାମି ସବୁ। ତ ଚାଲୁନ୍ ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ନାଇଁ କି ନାଇଁ ସବୁଆଡ଼ର ଭିଡ଼ିଓ ବନାଲୁ, କେନ୍ସି ଆଡ଼େ।
ତ ସାଇକେଲ ଟିକେ ନାଇଁ ର ଟିକେ। ହଁ, ଏଛେନ୍ ଯୋଉ ରୋଡ ଏ ଦେଖୁନ୍, ସାଇକେଲ ଲାଗିନା ଦିଶୁଛି, ଦେଖୁନ୍, ଭଲ ଲାଗୁଛି।
ରାତି 2 ବଜେ ସାଇକେଲ ଚଲଉଛି, ଚାର ଟାଇମ୍ ମାରବା ମତେ।
କହ, ଆଗକେ କହ।
କହେମି ଆମେ କିନି ଏକଲା ଦୁଇ ଆସିଛୁ ବୋଲି ଭାବୁଥିଲୁ, ବାକି କିନି ଯାର ଯାର ବାଟେ ସେ ସେ ଠିଆ ହେଇଛନ୍। ଲାଇନ୍ ନଥିଲେ କାଣା ଶୋଇ ପାରବି କେଁ? ବାହାରେ ହାୱା ଦଉଛି, ସବେ ଠିଆ ହେଇଛନ୍, ଯେ ଯାର ବାଟେ ଟର୍ଚ ମରାମରି କରିକିନି କଥାବାର୍ତ୍ତା ଲାଗୁଛନ୍। ବେଲେ ମୁଇଁ ଏଇଟା ସାଇକେଲ ଚଲଉଛେ, ଦେଖୁଛନ୍।
ଦେଖୁନ୍ ଟିକେ ସାଇକେଲ ଟିକେ ଭଲ।
ଆଉ ମୋର ଆଜିର ଭିଡ଼ିଓ ଜରୁର ଆପଣମାନଙ୍କୁ ବଢ଼ିଆ ଲାଗିଥିବା। ଯଦି ବଢ଼ିଆ ଲାଗଲା ନା କିନି ପହିଲା ଲାଇକ୍ ଟିକେ କରିଦିଅନ୍, ତାପରେ ଆଗକେ ଭିଡ଼ିଓ ଦେଖିବି। କୁକୁର ବି ଶୋଇ ନାଇଁ ପାରବାରୁ ଝୁମରା ତୁ
ଝୁମରା ଶୋଇ ନାଇଁ।
ଝୁମରା ତ ନାଇଁ ହୁଏ, ଲାଇନ୍ ଲାଗି ଶୋଇ ନାଇଁ ପାରୁ। ଇ ଉପରେ ଯେନ୍ ଶୋଇଛନ୍, ଆଚ୍ଛା ଶୋଇଛନ୍, ବାକି ତାକୁ ଫରକ ନାଇଁ ପଡ଼ବା।
ହଁ, ଏମାନଙ୍କୁ ହାୱା ପାଉଥିବା ମସ୍ତ।
ଭିଡ଼ିଓ ନାଇଁ ହେବାର ଏଇଟା ତଲକେ ପଲେଇ ଆସିଲୁ ଆଉ ଚାହା ଟିକେ ହେଲେ ବନେଇକରି ପିଇସୁଁ ବୋଲିକିରି ଏଇଟା ମୁଇଁ ଏଇଟା ଚାହା ବନାବାର୍ ଲାଗି ସଜପତର କରୁଛେଁ। ତ ସେ ଆର ଗିନା ମାନେ ଏଇଟା ଲଟକା ହେଇଥିଲା, ନାଇଁ ମଜା ହେଇଥାଇ ବେଲେ କେତେ ଫେର୍ ମାଜମି ବୋଲିକିନି ଏଇଟା ବଡ଼ ଗିନା ଗୋଟେ ତୁ ଚାହା ବସଉଛେଁ। ତାକୁ କହିଲି ପିଇବ କେଁ ବେଲି, ବେଲେ ନାଇଁ ବେଲେ, ଆଉ ମତେ ବେଲେ ତୁମର୍ ଲାଗି ବନାବ ବେଲେ ମୁଇଁ ଟିକେ ପିଇଦେମି ବେଲେ ଫେର୍ ବନାଉଛେଁ ଏଇଟା। ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ ବହୁତ ଅଲଗା ଲାଗୁଥିବା, ଆଉ ଏନ୍ତା ଯେ କେତେ ଜଣକୁ ଭଲ୍ ବି ଲାଗୁଥିବା ଆଉ କେତେ ଜଣକୁ ବହୁତ ବୋର୍ ବି ଲାଗୁଥିବା। ତ ଯେନ୍ମାନଙ୍କୁ ବୋର୍ ବି ଲାଗ୍ଲା କିନି, ସେଟା ବି ବତାବେ ଯେ ଆମେ ବୋର୍ ହେଇଗଲୁ ଭିଡ଼ିଓ ତୁ ବୋଲି, ସେଟା ବି ବତାବେ। ଆଉ ଟିକେ କେନ୍ତା କଲେ ଇଣ୍ଟରେଷ୍ଟିଂ ହେଇପାରବା, ସେ ଜିନିଷ୍ ବି କହିବେ। ଏ ଜିନିଷ୍ ମାନେ ବତାବେ ବେଲେ କେନ ଭିଡ଼ିଓଟା ଆହୁରି ବଢ଼ିଆ ହେବା। ଅଧା ରାତି ଚାହା ପିଇବାର୍ ଲାଗି ବଢ଼ିଆ ଚାହା ଟିକେ ଏଇଟା ବନଉଛେ ଅଦା ସରସର କରିକରି, ଆଉ ପୁରା ମସ୍ତ ଲାଗ୍ବା, ଫ୍ରେଶ୍ ଲାଗ୍ବା ଆଉ ଭଲ୍ ଲାଗ୍ସି ଏନ୍ତା ରାତି ଚାହା ପାଏନ୍ ପିଇଲେ। ମୁଇଁ ଆଗ ଯେତେବେଲେ ପଢ଼ାପଢ଼ି କରେ, ଏକ୍ଜାମ୍ ଟାଇମ୍ରେ ବି ଏନ୍ତା ଅଧା ରାତି ଚା ବନେ ଆଉ ପିଏ ଯେବେ ଯେନ୍ତା। ତ ଏଇଟା ଦେଖୁନ୍, ଚା ପୁରା ଫୁଟିଗଲାନ ବଢ଼ିଆ ସେ। ଏଛେନ୍ ଦେଖୁନ୍, ଏଇଟା ଅନ୍ଧାରେ ଦୁଇ ଜଣ ଚା ପିଉଛୁଁ ଆଉ ଭିଡ଼ିଓ କଲା ବେଲେ ଯେନ୍ ଫ୍ଲାସ୍ ଲାଇଟ୍ରେ ଯେତ୍କି ଲାଇଟ୍ ଦିଶସି କିନି, ହେତ୍କିରେ ଏକା ଦିଶୁଛେ ଏଇଟା ଯାହା ବି ଦେଖାଯାଉଛେ। ତ ଦେଖୁନ୍, ଏଇଟା ଆମର ଚାଲିଛେ ବାର୍ତ୍ତାଳାପ, ସବୁବେଲେ ଚାଲିଥିସି ଏନ୍ତା କି ଯେତେ ବାର୍ତ୍ତାଳାପ ହେଲେ ବି ନାଇଁ ସରେ କେତେବେଲେ ବି। ତ ହେନ୍ତା ଦେଖୁନ୍ ଫେର୍ ଆଗ୍କେ ଭିଡ଼ିଓକେ। ଏ ଦେଖୁନ୍, ଚାହା ପିଉଥିଲୁ ଆଉ ସଡ଼ନ୍ ଏଇଟା ଲାଇନ୍ ଆସିଲା। ତ ବଜିଗଲାନ 3, 3, ନାଇଁ, 3 ନାଇଁ ହୋ, 2:36 ହେଇଛେ। ଫିର୍ ବି ଗଲା। କେତେ ବଜେ ଲାଇନ୍ ଗଲା? 1 ବଜେ ପଲାଲା। ଏଇନା ଘଣ୍ଟାଟେ ଶୋଇମା, ଫେର୍ ଲେଖୁଥିଲି। 1 ବଜେନୁ ଲାଇନ୍ ଗଲା। ୟୁଟ୍ୟୁବ୍ ବାହାର କରିକି ଦେଖୁଥିଲୁ ଜିନିଷଟେ, ଦେଖି ସାରିଲୁ, ଲାଷ୍ଟ ଏଟା ଉପରକେ ଗଲୁ, ଆଇଲୁ, ଚା ପାନି ପିଇଲୁ କି ଲାଇନ୍ ଆଇଲା। ବୋଧେ ଚା ପିଇବାର୍ ଲାଗି ଲାଇନ୍ ପଲେଇଥିଲା। ଆଗରୁ ଟିକେ ଚା ପିଇ ଦେଇଥିଲେ ଲାଇନ୍ ପଲେଇ ଯାଇଥିତା ନାଇଁ। ବାକି ଗୋଟେ ଜିନିଷ ଆପଣ ଦେଖିଲେ କି ଏତ୍କି ଟାଇମ୍ ଲାଇନ୍ ଗଲା, ଖରା ଦିନେ ଟିକେ ବି ବାକି ଝାଲ ନା ବାହାରି, ଭଲ୍ ଲାଗୁଥିଲା। ହେନ୍ତା ତାମାନେ ନାଇଁ ରହି ହେଲା ବାକି ହେନ୍ତା ଗରମ ବିଲକୁଲ, କିନ୍ତୁ ହାଲକା ଟିକେ ଟିକେ ହାଲକା ଗୁଲଗୁଲି ଯେନ୍ତା କହେସନ୍, ହେନ୍ତା ଟିକେ ଟିକେ ହଉଥିଲା।
ଗରମ ଲାଗୁଥିଲା।
ନା ଗୋଟେ ସବୁଠାରୁ ବଡ଼ ଜିନିଷ୍ ହେ। ତ କାଲ୍ ଛୁଟି ହେ, ତ ଟେନସନ୍ ନାଇଁ ଯେନ୍ତା କଲେ।
ଛୁଟି ହେ।
କାଲ୍ ଛୁଟି ହେ, ଟେନସନ୍ ନାଇଁ। ବେଲେ ଏଛେନ୍ ଶୋଇଲେ ଆରାମସେ ଫେର୍ ଉଠମୁ। କୁଲର୍ ଲାଗି ବୋଧେ ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ହଉଥିବା, ଭଲସେ ଟିକେ ନାଇଁ ଶୁଭୁଥିବା। ତ ଶୋଇସୁଁ, ବାଏ ବାଏ, ଗୁଡ୍ ନାଇଟ୍। ଫେର୍ ଉଠିଲେ ଫେର୍ କଥା ଲାଗ୍ମା ଆଉ ବ୍ଲଗ୍କେ ଫେର୍ ଆଗକେ କଣ୍ଟିନ୍ୟୁ କର୍ମା। ତ ଏଇଟା ଦେଖୁନ୍, ଠିକ୍ ଶୁଇମୁ ବୋଇଲୁ ଆଉ ଫେର୍ ମୁଇଁ ଭିଡ଼ିଓ ବନାଲି କି ଆପଣମାନେ ଜାନି ସାରିଲେନ ଆଉ କାଣା ହେଇଛେ ପରିସ୍ଥିତି ଯେ ଆଉ କାଣା ବତାବାର୍ କେ ବି ନାଇଁ ପଡ଼େ। ତ ସଡ଼ନ୍ ତ ଶୂନ୍ ସାର୍ ଝୁମରା ନାଇଁ ଲାଗେ। ହେନ୍ତା ଘେ କଥାବାର୍ତ୍ତା ଲାଗଲୁ, ହେଇଗଲାନ 3:30 ଠିକ୍। ଯେତେବେଲେ ହଉ ଯୋଉ ଶୁଇମା ବୋଇଲୁ କିନି, ଶୁଇ ପଡ଼ୁ, ଫେର୍ ସକାଲେ ଯେନ୍ଟା ହେଲେ କଥାବାର୍ତ୍ତା ବୋଲି ଭାବଲୁ।
ବେଲେ ଫେର୍ ଲାଇନ୍ ଛୁ ହେଇଗଲା। ବେଲେ ଯେତେ ଗରମ ନାଇଁ ଲାଗଲେ ବି କିନି ପଙ୍ଖା ପବନଟା ଟିକେ ଦିହେ ବାଜୁଥିଲେ ଗୋଟେ ଦୁସରା, ଆଉ ପୁରା ବନ୍ଦ ହେଇଗଲେ କିନି ଶୁଇ ନା ହୁଏ ଯେନ୍ତା କଲେ ବି। ହେନ୍ତା ଗୋଟେ ଅଭ୍ୟାସ ରହିଯାଇଛେ। ନାଇଁହେଲେ ଇନ ତ ଏନ୍ତା କେବେ ବଡ଼୍ ଏନ୍ତା ପ୍ରୋବ୍ଲେମ୍ ନାଇଁନ, କେବେ ଏନ୍ତା ତାମାନେ ଲାଇନ୍ ଫାଇନ୍ ନାଇଁ ଯାଇଥାଇ। ଆଉ କିଛି ଗୋଟେ ବଡ଼୍ ପ୍ରୋବ୍ଲେମ୍ ହେଇଥିବା ଯେନ୍ଥିର୍ ଲାଗି କି ଫେର୍ ଲାଇନ୍ ପଲାଲା। ଦେଖୁଁ ଆଜି ରାତି ଉଜାଗର ଗିନି ମୁର୍ଦୁନ୍ ସାରେ ଥିଲେ ହେଲେ କୀର୍ତ୍ତନ କରିଥିତା, କାଁ ବୋଲୁଛ?
ହୁଁ।
ହେଁ।
ବିଲକୁଲ।
ବେଲେ ଲାଇନ୍ ନାଇଁନ, ୱାଇଫାଇ ବି ନାଇଁନ, କିଛି ନାଇଁନ, କାଣା ହେଲେ କରିହେବା? ଆଉ ଫୋନ୍ ମାନକେ ବି ଚାର୍ଜ ସରିଲାନ। ତ ହେନ୍ତା ଏ ଆମର୍ ସିଚୁଏସନ୍। ତ କେନ୍ତା ଲାଗଲା ଆଜିର ବ୍ଲଗ୍ ଯେ କମେଣ୍ଟ କରିକିରି ଜରୁର ବତାବେ। ରାତିର ବ୍ଲଗ୍ ଆଉ ଦିନର ବ୍ଲଗ୍ ଭିତରେ ବହୁତ ହି ଫରକ ରହିସି। ଆଉ ରାତି ସବୁଆଡ଼େ ସାଇଲେଣ୍ଟ ମାହୋଲ ଥିସି କିନି, ସେ ଜାଗାରେ ନିଜର ବି ଆୱାଜ ତାମାନେ ଟିକେ ଆୱାଜ ବି ବହୁତ ବାଗିର୍ ଲାଗ୍ସି। ତ ପୁରା କଲେ କଲେ ମୁଇଁ ଏଇଟା କହିକରି କିନି ଭିଡ଼ିଓ ବନଉଥିଲି, ଟିକେ ଅଲଗା ଲାଗିଥିବା ଆପଣମାନଙ୍କୁ। ତ ସକାଳୁ ଉଠଲୁ ଏନ୍ତା ଲେଟ୍ରେ, ତାରପରେ କିନି ଆଉ ନାସ୍ତା ବି ନାଇଁ କରିନ, ଆଉ ହରବରେଇ କରି ରନ୍ଧାବଢ଼ା କଲି। ରନ୍ଧାବଢ଼ା କରିସାରିଲି କିନି ତାପରେ ସାରିଲେ ଗାଧି ଯିମି ବୋଲି ଭାବିଲି। ତାପରେ ଗୋଟେ କାମଟେ ଥିଲା ଯେ କିନି ରାନ୍ଧି ବାଢ଼ି ସାରିଲି କି ଦୁଇଟା ବସିକିରି କିନି ସେଟା କରି ବସଲୁ। ତାପରେ ମୁଇଁ ଗାଧି ଗଲି, ତାପରେ ତାପନେ ଗାଧି ଗଲେ ଆଉ କିନି ଏଇଟା ଖାନା ପିନା ଖାଉଛୁ, ମାନେ ଖାଇ ବସିଛୁଁ, ଦେଖିପାରୁଥିବେ ଆପଣମାନେ। ତ ଆମେ ଯେତେବେଲେ ବି ଖାଇ ବସୁଁ କିନି କମେଡ଼ି ନାଇଁ ଲଗାଲେ ଖାନା ନାଇଁ ହୁଏ ଆମର୍। ବେଲେ ଏଇଟା ଗୋଟେ ଟାଇମ୍ ଥିସି ଯେ କମେଡ଼ି ଟିକେ ଲଗାସୁଁ ଆଉ ଦେଖି ଦେଖିକିନି ଖାନା ପିନା ଖାଏସୁଁ ଯେନ୍ଟା ବି। ତ ଖାଇଲା ବେଲେ ସିଓର କମେଡ଼ି ଟିକେ ଲଗାମୁ, ବାକି ଟାଇମ୍ରେ ତ ସେ ବି ନାଇଁ ଦେଖିପାରନ୍ କି ମୁଇଁ ବି ହେତ୍କି ନାଇଁ। ବେଲେ ଏଇଟା ଟିକେ ଦେଖ୍ସୁଁ ତ ଭଲ୍ ଲାଗ୍ସି। ଯେନ୍ ଅଛନ୍ ମନ ପଟେଲ, କେଦାରା ପଟେଲ, ସେ ଦାଦାମାନଙ୍କର କମେଡ଼ି ବହୁତ ହିଁ ଭଲ୍ ଲାଗ୍ସି। ତ ତାକର୍ଟା ହିଁ ପ୍ରାୟ ଆମେ ଦେଖ୍ସୁଁ, ପ୍ରାୟ କାଣା ସବୁଦିନ ଆମେ ତାକର୍ଟା ହିଁ ଦେଖ୍ସୁଁ। ସେ ଦୁଇ ଜଣ ଥିଲେ ହିଁ ବହୁତ ଭଲ୍ ଲାଗ୍ସି ବାକିମାନଙ୍କର ଅପେକ୍ଷା କିନି ତାକର୍ ଗୋଟେ ମାନେ ଷ୍ଟାଇଲ୍ଟା ଟିକେ ଦୁସରା ଯେନ୍ତା କଲେ ବି। ତ ହେନ୍ତା ଏ। ତ ଆଜି ଏଇଟା ମୁଇଁ ବନେଇଥିଲି, ଭାତ ବନେଇଥିଲି ଆଉ ବାଇଗଣ ଭର୍ତ୍ତା ବନେଇଥିଲି, ଗୁଆଁର ସେମି ଆଲୁ ଭଜା କରିଥିଲି, ଆଉ କିନି ସେ ତେତିଲ ଆଉ ପୁଦିନା ପତରର ଚଟନି କରିଥିଲି। ବେଲେ କିନି ସେ ତରକାରୀଟା ମସଲା ଦେଇକରି ବନେଇଥିଲି ତ ଗୁଆଁର ସେମି ଆଉ ଆଲୁ। ବେଲେ କହୁଛନ୍ ସେଟା କାଣା ହେଇଛି କି ଟିକେ ଲୁତିଆ ଝୋଲ୍ ବାଗିଲ୍ କରିଥିଲି, ଫେର୍ ବି କିନି ସେଟା ଶୁଖି ଯାଇଛେ। ଆଉ ଦହି ଟିକେ ଆନବାର୍ ଥିଲା ବେଲେ ହେନ୍ତି ସେ ଯେନ୍ ଗୋଟେ କାମଟେ କରୁଥିଲୁ କିନି ସେଥିର୍ ସୁରେ ଆଉ କିନି ତାକୁ ମୁଇଁ ଆଉ ନାଇଁ ପଠେଇନ। ଫେର୍ ଖରା ହେଇଥିଲା, କେତେ ଯିବେ ଇଆଡ଼େ ସିଆଡ଼େ ବୋଲିକିରି ଆଉ ନା ଆନିନ, ଏନ୍ତି ଖାଇ ଖୁଆ ଦେଲୁ। ତ ଏଇଟା ଦୁହେଁ ବସିକରି ଏଇଟା ଖାଉଛୁ, ଆପଣମାନେ ଦେଖିପାରୁଛନ୍। ତ ହେନ୍ତା ଥିଲା ଗଲା ରାତିର୍ ଭିଡ଼ିଓ। ତ ଦେଖିଲେ ଲାଇନ୍ ପଲାଲେ କେନ୍ତା ଅବସ୍ଥା, ଖରା ମାସେ ଯେନ୍ତା କଲେ ବି ତ ବଡ଼ା ଗୁଲଗୁଲା ଏ ଲାଇନ୍ ଫାଇନ୍ ଯିବାରଟା। ଆଉ ସବୁଆଡ଼େ ଆମେ ବୋଲି ନାଇଁ, ସମସ୍ତଙ୍କର ହେନ୍ତା। ବାକି ଆମର୍ ରନ୍ଧା ଘର ଲାଗିକରି ଯେନ୍ ଛାତ୍ ଥିଲା କିନି ସେନ ସେମାନେ ଶୁଇସନ୍ ସବୁଦିନ ରାତିରେ। ବେଲେ ସେମାନଙ୍କୁ କାଣା ଫରକ ପଡ଼ବା କେଁ ଲାଇନ୍ ଗଲେ ହେଲେ? ତ ଥଣ୍ଡା ଥଣ୍ଡା ହାୱା ଦଉଥାଏ, ଯେନ୍ତା କଲେ ବି ତାକୁ ଟିକେ ଭଲ୍ ବି ଲାଗ୍ବା ଆଉ କିନି ଝୁମରା ବି ନାଇଁ ଭାଙ୍ଗେ। ଆଉ କିନି ମେନ୍ କଥା ତ ହଉଛେ ମଶା। ଇନ ତ ମଶା ଦେଖବାର୍ ଲାଗି ଏନ୍ତା ନାଇଁ ମିଲନ୍, ମଶା ମୁସି ଏତ୍କି ନାଇଁ ହନ୍। ତ ହେନ୍ତା ହେଟା ଗୋଟେ ଭଲ୍ ଜିନିଷ୍ ଏ ବାଗିର୍ ଲାଗ୍ସି। ନହେଲେ ଖରା ମାସେ ଗୁଲଗୁଲି ହଉଥିବା, ଲାଇନ୍ ନଥିବା, ଫିର୍ ମଶା ଚାବଲେ ତ ଆହୁରି ରହି ବସି ନା ହୁଏ କେନ୍ସି ନ, ପୁରା ଡହଲ୍ ବିକଲ୍ ଲାଗିଯାଏସି। ଆଉ ହେନ୍ତା ପରିସ୍ଥିତି ତ ହଉଛେ ସବୁଆଡ଼େ ନା, ଖରା ଲାଗି ଇହାଦେ ସମସ୍ତେ ଯାହାକେ ଦେଖିବେ ମଣିଷନୁ ଦେଇ ନେଇ କରିକିନି ଗଛଲତା ପଶୁ ପକ୍ଷୀ ଯାହାକେ ଦେଖିବେ ଇହାଦେ ଖରା ଟିକେ ହେଇଗଲେ ସଭେ ଡହଲ୍ ବିକଲ୍ ହେଇଯାଏସନ୍। ଆଉ ସମସ୍ତଙ୍କୁ କିନି ସେ ବାକି ଖାନା ପଛେ ନାଇଁ ହେଲେ ନାଇଁ ହେଲା, ପାଏନ୍ ଟିକେ ହେଲେ ବି କିନି ବହୁତ ଏ। ପାଏନ୍ ଟିକେ ପିଇଲେ ବି ତାମାନେ ବଡ଼ା ମାନେ ସଭେ ପାଏନ୍ ଟିକେ ପିଇଲେ ହିଁ ଶାନ୍ତି ହେସନ୍ ଯେନ୍ତା କଲେ ବି। ଆଉ କେନ୍ ହେଲେ ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ହେଲେ ଭଲ୍ ଲାଗ୍ସି, ଯେନ୍ତା କଲେ ବି ଟିକେ ହେନ୍ତା ତାମାନେ ଦହି ହେଲା, କାକେର୍ ହେଲା, ତରବୁଜ ହେଲା, ଏନ୍ତା ଜିନିଷ୍ ମାନେ ଟିକେ ଜହ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ମସଲା ମସଲି ଜିନିଷ୍ ତ ହେନ୍ତି ଭଲ୍ ନାଇଁ ଲାଗେ। ତ ଏଇଟା ଥିଲା ମୋର୍ ଆଜିର ବ୍ଲଗ୍। ଆଉ ଯେନ୍ମାନେ ଲାଇକ୍ ନାଇଁ କରନ୍ ଭିଡ଼ିଓକେ କିନି ଲାଇକ୍ଟେ କରିଦଉନ୍। ଦେଖୁନ୍, ରାତି 2 ବଜେ ମୁଇଁ ଭିଡ଼ିଓ ବନଉଛେଁ। ତ ଏଇଟା ଗୋଟେ ମଜେଦାର ଜିନିଷ୍ ଯାହା ବି ହଉ। ଏଇଟା ତାମାନେ ଆମର୍ କିନି ହାଇଦ୍ରାବାଦର ଗୋଟେ ୟାଦ ହେ ଯେ ଆମେ ହାଇଦ୍ରାବାଦରେ ଥିଲୁ ଆଉ ଯେନ୍ ଦିନ ରାତି 2 ବଜେ ଲାଇନ୍ ଯାଇଥିଲା ଆମେ କାଣା କଲୁ। ଯେବେ ବି ଆମେ ଆଜ୍ ନାଇଁ କିଛି 10 ବରଷ 20 ବରଷ ବାଦ ବି ଯଦି ଆମେ ଚାହିଁମୁ କିନି ଦେଖବାର୍ କି ସେଦିନ କେନ୍ତା କରିଥିଲୁ, ତ ଏଇ ଜିନିଷ୍ ଦେଖିବାର୍ ଲାଗି ପାଇମୁ, ସେଥିର୍ଲାଗି ଭିଡ଼ିଓଟା ବନାଲି। ତ ତାପରେ କିନି ଏଟା ଚାହା ବି ବନାଲି, ଚାହା ବି ଟିକେ ପିଇଲୁ। ଆଉ ତାରପରେ ଲାଇନ୍ ହେଲା, ଫେର୍ ଶୁଇ ହେଲୁ କି ଫେର୍ ଲାଇନ୍ ପଲାଲା ଦେଖିଲେ। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ମୋର୍ ସାଙ୍ଗେ ଯୁଡ଼ି ରହୁନ୍, ସବୁବେଲେ ଭିଡ଼ିଓ ମାଧ୍ୟମରେ ଯୁଡ଼ି ରହୁନ୍।
ଆଉ ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା ଭଲ ପାଇବା ଦେଉଥାଉନ୍। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ନୂଆ ଦେଖୁଛନ୍ ହେଲେ ପହଲା ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରୁନ୍ ସମସ୍ତଙ୍କୁ। ଏତେ ମେହନତରେ ଭିଡ଼ିଓ ବନାମୁ, କିଛି ଜନ୍ ହେଲେ ଦେଖିଲେ ତ ଟିକେ ଖୁସ୍ ଲାଗ୍ସି ଯେନ୍ତା କଲେ ବି। ଆଉ ଏଛେନ୍ ତ ପ୍ରାୟ କାହାର ଚ୍ୟାନେଲ୍ ବି ଏତ୍କି ନାଇଁ ଚଲବାର୍। ମୁଇଁ ଖାଲି ମୋରଟା ଡାଉନ୍ ଅଛେ କେଁ ବୋଲୁଥିଲି, ବାକି ସମସ୍ତଙ୍କର ହେନ୍ତା କିନି ଭ୍ୟୁଜ୍ କମ୍ ଯାଉଛେ ଦେଖବାର୍କେ ଗଲେ। ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଉ ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.